ଆପଣଙ୍କର ପରିଚୟ ସାର୍।
ମୋ ନାଁଟା ହେଲା ସତ୍ୟବ୍ରତ ଦାସ, ଘରଟା ଆଜ୍ଞା ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ। ମୁଁ ମୁଖ୍ୟତଃ ଗୋଟେ ପଦଯାତ୍ରାରେ ବାହାରିଛି। ଉଦ୍ଦେଶ୍ୟ ହେଲା ଓଡିଶାକୁ ସ୍ବତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଓଡ଼ିଶାର 314 ବ୍ଲକକୁ ପହଞ୍ଚିବା ପାଇଁ ପ୍ରୟାସ ଜାରି ରଖିଛି ଏବଂ ପ୍ରତ୍ୟେକ ବ୍ଲକକୁ ବ୍ଲକରେ ବିଡ଼ିଓ ସାର୍ଙ୍କୁ ଭେଟି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମାନ୍ୟ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଦାବିପତ୍ର ଦେଉଛି। ତା ସହ ପ୍ରୟାସ ଜାରି ରଖିଛି କିଭଳି ଭାବେ ଏ ବିଷୟଟି ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ବିଷୟବସ୍ତୁ ହେଇପାରିବ, ସେଥିପାଇଁ ମୋର ଏ ସଂଘର୍ଷ ଜାରି ରହିଛି। ମୁଁ ମୁଖ୍ୟତଃ ଏ ପଦଯାତ୍ରା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି ଜୁଲାଇ 10, 2019ରୁ। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି, ନବରଙ୍ଗପୁର ଜିଲ୍ଲା ସମସ୍ତ ବ୍ଲକ ପହଞ୍ଚି ଏବେ ଆପଣଙ୍କ କଳାହାଣ୍ଡି ଜିଲ୍ଲା ଚାଲିଛି। କଳାହାଣ୍ଡିରେ ବର୍ତ୍ତମାନ ସୁଦ୍ଧା କୋକସରା, ଜୟପାଟଣା, କଲମପୁର, ଥମରାମପୁର, ଧର୍ମଗଡ଼, ଗୋଲାମୁଣ୍ଡା, ଭବାନୀପାଟଣା ଏବଂ କେସିଙ୍ଗା ବ୍ଲକ ପହଞ୍ଚି ସାରିଛି। ଆଜି ନର୍ଲା ବ୍ଲକ ଅଭିମୁଖେ ଯାତ୍ରା କରୁଛି। ଆଜି ସୁଦ୍ଧା ମୋର ଏ ପଦଯାତ୍ରା 430 ଦିନରେ ପହଞ୍ଚୁଛି ଏବଂ ଏ 430 ଦିନ ମଧ୍ୟରେ ମୁଁ ବର୍ତ୍ତମାନ ସୁଦ୍ଧା ଅତିକ୍ରାନ୍ତ କରିପାରିଛି ସାର୍ 242ଟା ବ୍ଲକ। ଆ ଭିତରେ 7400 କିଲୋମିଟରରୁ ଅଧିକ ଅତିକ୍ରାନ୍ତ କରିସାରିଲେ। ଲକ୍ଷ୍ୟ ରଖିଛି ଓଡ଼ିଶା 314 ବ୍ଲକ ପହଞ୍ଚିବା ପାଇଁ। ଦେଖନ୍ତୁ ସାର୍, କାର୍ଯ୍ୟକାରୀ କରିବା ନ କରିବା ସେ ସମୟ କହିବ, ବଟ୍ ମୋ ପ୍ରୟାସ ଜାରି ରହିଛି। ଯେ ପର୍ଯ୍ୟନ୍ତ ଉଦ୍ଦେଶ୍ୟ ସଫଳ ନ ହେଇଛି ସେ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ, ସଂଘର୍ଷ ଜାରି ରହିବ। ଆଜି ହୁଏତ ପଦଯାତ୍ରା ମାଧ୍ୟମରେ ଚାଲିଛି, କାଲି ଅନ୍ୟ କିଛି ପନ୍ଥା ଗ୍ରହଣ କରାଯାଇପାରେ, ବଟ୍ ସଂଗ୍ରାମ ଜାରି ରହିବ।
ଆପଣ ଅନେକ ଅଞ୍ଚଳ ବୁଲି ବୁଲି।
ଦେଖନ୍ତୁ ସାର୍, ବହୁତ ଖୁସିର କଥା କି ମୋତେ ଗୋଟେ ମୋରାଲ ସପୋର୍ଟ ଦରକାର। ଯେହେତୁ ମୁଁ ଚାଲିଛି, ମୋତେ ମୋରାଲ ସପୋର୍ଟ ଦରକାର। ମୋତେ ସାର୍ମାନଙ୍କୁ ଦେଖି ବହୁତ ଖୁସି ଲାଗିଲା କି ଯାହା ହଉ ସେମାନେ ମୋ ସହିତ ଠିଆ ହେଇଛନ୍ତି ଆଉ ମୋତେ ଆଗକୁ ବଢ଼ିବା ପାଇଁ ଶକ୍ତି ଦେଇଛନ୍ତି। ସେଥିପାଇଁ ମୁଁ ସାର୍ଙ୍କ ପାଖରେ ବହୁତ ବହୁତ ତ ସେଇଟା ଏବେ ଯିବାନି, ବହୁତ ସହଯୋଗ ନେଉଛି, ମୁଁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି। ତା ସହ ଦେଖନ୍ତୁ, ଏଇଟା ହେଉଛି 4.5 କୋଟି ଓଡ଼ିଆ, ଓଡ଼ିଶାର ବିଷୟ। ସାର୍ ଜଣେ ଓଡ଼ିଆ ଆଉ ଓଡ଼ିଶାବାସୀ ହିସାବରେ ସାର୍ ମୋ ସହିତ ସହଯୋଗ କରିଛନ୍ତି ଏବଂ ମୋ ସହିତ ଠିଆ ହେଇଛନ୍ତି।
ତ ନିହାତି ଭାବରେ ଆପଣ ପଦଯାତ୍ରା ସମାପ୍ତ ହେଲା ପରେ
ମୁଁ ସାର୍ ଆପଣଙ୍କୁ କିଛି ସମୟ ପୂର୍ବରୁ କହିଲି, ଯେ ପର୍ଯ୍ୟନ୍ତ ଓଡିଶାକୁ ସ୍ବତନ୍ତ୍ର ରାଜ୍ୟ ପାଇଁ ନ ମିଳିଛି ସେ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ। ଆଜି ହୁଏତ ପଦଯାତ୍ରା ମାଧ୍ୟମରେ ଚାଲିଛି, କାଲି ଅନ୍ୟ ପନ୍ଥା ଗ୍ରହଣ କରାଯାଇପାରେ।
ଆପଣ ବିଭିନ୍ନ ବ୍ଲକକୁ ଯାଇକି ବିଡ଼ିଓଙ୍କୁ ସାକ୍ଷାତ କରୁଛନ୍ତି, ସେମାନଙ୍କ ସହିତ କ'ଣ ପ୍ରତିକ୍ରିୟା କ'ଣ?
ମୁଁ ସେ କହୁଥିଲି ଆପଣଙ୍କୁ, ପ୍ରତ୍ୟେକ ସରପଞ୍ଚ ସାର୍ ହୁଅନ୍ତୁ କିମ୍ବା ବ୍ଲକରେ ବିଡ଼ିଓ ହୁଅନ୍ତୁ କି ଯେକୌଣସି ଅଛନ୍ତି, ସମସ୍ତେ ଜଣେ ଜଣେ ଓଡ଼ିଆ ଆଉ ଏଇଟା ଓଡ଼ିଶାର ବିଷୟ, 4.5 କୋଟି ଓଡ଼ିଆଙ୍କ ବିଷୟ। ଯେହେତୁ ତାଙ୍କ କର୍ତ୍ତବ୍ୟ ହେଲା, ମୁଁ ଯେହେତୁ ମେମୋରାଣ୍ଡମଟା ଦିଏ, ସେ ଆଗକୁ ଫରୱାର୍ଡ଼ କରିବେ କଲେକ୍ଟର ସାର୍ଙ୍କୁ, ତାଙ୍କ ପ୍ରୋସେସରେ ସେ ତାଙ୍କ ପଠାଉଛନ୍ତି ଏବଂ ବହୁତ ଆଡ଼ମିନିଷ୍ଟ୍ରେଟିଭ ବି ସହଯୋଗ କରିଛି ତା ସହିତ।
ସାର୍, ଆପଣଙ୍କ ପରିଚୟ ସାର୍।
ମୋ ନାଁ ହେଉଛି ପଙ୍କଜ ଗୌଡ଼, କାଣ୍ଡେଲ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆମେ ପ୍ରଥମେ ଯେତେବେଳେ ଖବର ପାଇଲୁ ଯେ ସ୍ୱତନ୍ତ୍ର ଓଡ଼ିଶାକେ ସ୍ୱତନ୍ତ୍ର ରାଜ୍ୟ ପାଇବା ଲାଗି ବୋଲିକରି ସେ ଲଢ଼େଇ ଜାରି ରଖିଛନ୍, ଖବର ପାଇଲା ପରେ ବହୁତ ଖୁସି ଲାଗିଲା। ଆଉ ମୁଇଁ ମୋର ସହଯୋଗୀ ମାନକେ ସମସ୍ତଙ୍କୁ ଯେତ୍କି ଦ୍ୱାରା କମ୍ ସମୟ ଭିତରେ ଯେତ୍କି ଲୋକ ପାଇଲି ଖବର ଦେଲି, ତାଙ୍କେ ସ୍ୱାଗତ କରବାର୍ ଲାଗି ଆଉ ମୋଟାମୋଟି ଭାବେ ମୋରାଲ ସପୋର୍ଟ ଦେବାର୍ ଲାଗି। ଆର୍ ସେ ଯେନ୍ ଉଦ୍ଦେଶ୍ୟ ନେଇକରି ସେ ଆଜିକେ ଦୀର୍ଘ 400 ଦିନ ପଦଯାତ୍ରା କଲେ ନା, ସେଟା କେବଳ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥର ଲାଗି ନାହିଁ, ସେ ସାମୂହିକ ଲାଗି, ଆମର ଓଡ଼ିଶାର ରାଜ୍ୟର ଲାଗି ବୋଲିକରି 450 କୋଟି ଜନତାର ଲାଗି ବୋଲିକରି ସେ ଲାଗିଛନ୍। ଆଉ ଏଭଳିଆ ଗୋଟେ ମହତ୍ ଉଦ୍ଦେଶ୍ୟ ନେଇକରି ସେ ଲାଗିଛନ୍। ଆମେ ସହଯୋଗ ମୋରାଲ ସପୋର୍ଟ ନିଶ୍ଚିତ ଭାବରେ ଦେବାର କଥା। ଆଉ ତେଣୁ ବହୁତ ଖୁସି ଲାଗିଲା ଯେ କାଣ୍ଡେଲ ଭଳିଆ ଗୋଟେ ଅଖ୍ୟାତ ପଲ୍ଲୀକେ ପଦଯାତ୍ରା ଭିତରେ ସାମିଲ ଯେନ୍ କରିଛନ୍, ସେଥିଲାଗି ମୁଇଁ ନିଶ୍ଚିତ ଭାବେ ତାଙ୍କେ କାଣ୍ଡେଲ ଗ୍ରାମ ପଞ୍ଚାୟତର ତରଫରୁ ଧନ୍ୟବାଦ ଦେବି। ଆଉ ତାଙ୍କର ଯେନ୍ ଉଦ୍ଦେଶ୍ୟ ନେଇକରି ସେ ଚାଲିଛନ୍, ସେ ଉଦ୍ଦେଶ୍ୟ କେନ୍ତା କରି ସଫଳ ହେବା ମୁଇଁ ନିଶ୍ଚିତ ଭାବରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।
ବହୁତ ବହୁତ ଧନ୍ୟବାଦ।